ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ 60 ନମ୍ବର ଜାତୀୟ ରାଜପଥର ଗାନ୍ଧୀ ଛକ ନିକଟରେ ବଲେରୋକୁ ଧକ୍କା ଦେଇ 30 ଫୁଟ ତଳକୁ ଖସି ପଡ଼ିଲା ଗୋରୁ ବୋଝେଇ କଣ୍ଟେନର। 30ରୁ ଅଧିକ ଗୋରୁ ମୃତ୍ୟୁବରଣ କରିଥିଲା ବେଳେ 3 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଛି। ଭଦ୍ରକରୁ 100ରୁ ଉର୍ଦ୍ଧ୍ୱ ଗୋରୁ ବୋଝେଇ କରି ପଶ୍ଚିମବଙ୍ଗ ଅଭିମୁଖେ ଯାଉଥିବା ସମୟରେ ଏହି ଦୁର୍ଘଟଣା ଘଟିଥିବା ସୂଚନା ମିଳିଛି। ଖବର ପାଇ ବସ୍ତା ପୋଲିସ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି। ଏଭଳି ଶହ ଶହ ଗୋରୁ ବୋଝେଇ ଗାଡ଼ି ବିଳମ୍ବିତ ରାତିରେ ପଶ୍ଚିମବଙ୍ଗ ଯାଉଥିବା ବେଳେ ପ୍ରଶାସନ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ, ଯାହାଫଳରେ ଗୋରୁ ବେପାରୀମାନେ ଦିନକୁ ଦିନ ବେଆଇନ ଗୋ ଚାଲାଣ ସଂଖ୍ୟା ବଢ଼ାଇ ଚାଲିଛନ୍ତି। ବସ୍ତାରୁ ପ୍ରଶାନ୍ତ କୁମାର ସେନାପତିଙ୍କ ରିପୋର୍ଟ, ଇନ୍ଦ୍ରଧନୁ ନ୍ୟୁଜ୍।
ଅମାନୁଷିକ ଭାବରେ ସରକାରୀ ନିୟମକୁ ଉଲ୍ଲଂଘନ କରି ଗୋ ଚାଲାଣ ହେଉଛି ଟ୍ରକରେ। ମାନେ ଏଥିରେ ମୁଁ ଭାବୁଛି ଏଥିରେ ପୋଲିସ ପ୍ରଶାସନ, ସ୍ଥାନୀୟ ପ୍ରଶାସନ ଏବଂ ସମସ୍ତଙ୍କର ଜ୍ଞାତରେ ସବୁ କାମ ହେଉଛି। ଏ ବାବଦରେ ଆମେ ଥରେ ଏସ୍ପିଙ୍କୁ ମଧ୍ୟ ଜଣେଇଛୁ। ବାର ବାର ଏଭଳିଆ ହେଉଛି, ଅତି ଅମାନୁଷିକ ଭାବରେ ଯେଉଁ ରାସ୍ତାରେ ଏନ୍ଏଚ୍ରେ ଗୋ ଚାଲାଣ ହେଉଛି ଏ ପଶ୍ଚିମବଙ୍ଗକୁ ଏବଂ ବାହାର ରାଜ୍ୟକୁ। ଫଳରେ ଆଜି ଯେଉଁ ଏ ଘଟଣା ଘଟିଛି, ମାନେ ଟ୍ରକ୍ଟି ଉଲ୍ଟି ପଡ଼ିଛି। ଅତି କମ୍ରେ ମୁଁ ଭାବୁଛି ଗାଡ଼ି ଭିତରେ ମଧ୍ୟ ମଲା ଗୋରୁ ସବୁ ରହିଛନ୍ତି। ଅତି କମ୍ରେ 25-30 ଗୋରୁ ସେମାନେ ମୃତ୍ୟୁବରଣ କରିଛନ୍ତି। ଆଉ ବାରମ୍ବାର ଏସ୍ପିଙ୍କୁ ଆମେ ମେଲ୍ କରିକି ଜଣେଇଥିଲୁ, ଥାନାରେ ମଧ୍ୟ ଅଭିଯୋଗ କରାହେଇଛି ଏ ବାବଦରେ, କିନ୍ତୁ ବାରମ୍ବାର ଅଭିଯୋଗ ସତ୍ତ୍ୱେ ଏ ଅବାଧ ଗୋ ଚାଲାଣ ଜାରି ରହିଛି। ତ ଏ ବାବଦରେ ଆମର ଜିଲ୍ଲାର କଲେକ୍ଟର ମହୋଦୟ ମଧ୍ୟ ଅବଗତ ରୁହନ୍ତୁ ଏବଂ ଏ ଗୋ ଚାଲାଣକୁ ବନ୍ଦ କରନ୍ତୁ ବୋଲି ଆମେ ମାନେ ମୁଁ ଦାବି ରଖୁଛି।